ଖୁସି ଲହର ଦିନ, ଆପଣ ଭାବିପାରିବେନି ଯେ କେତେ ଠାକୁରମୁଣ୍ଡାବାସୀ କେତେ ଖୁସି ପାଇଛନ୍ତି ଆଜି। ଠାକୁରମୁଣ୍ଡା ଯେଉଁ JMFC court cum civil ଜଜ୍ ଜୁନିୟର ଡିଭିଜନ ଖୋଲାଗଲା ଏବଂ ଆଜିକା ଦିନରେ JMFC ଭାବରେ ବନଜା ମହାନ୍ତି ମହୋଦୟା ଆଜି ଜଏନ୍ କରିଛନ୍ତି ଠାକୁରମୁଣ୍ଡା JMFC କୋର୍ଟରେ। ଆଜି ଭର୍ଚୁଆଲରେ ଭିଡ଼ିଓ କନଫରେନ୍ସରେ ହାଇକୋର୍ଟର ଜଷ୍ଟିସ୍ ଆଜି ଇନାଗୁରେଟ୍ କରିଛନ୍ତି। କରଞ୍ଜିଆର ADJ ଏଠା ସେସନ୍ ଜଜ୍ ସୁଶୀଲ କୁମାର ରାଉତ ମଧ୍ୟ ଆଜି ଆସିଥିଲେ। କରଞ୍ଜିଆର ବହୁ ବୁଦ୍ଧିଜୀବୀ ଓକିଲ ସବୁ ଆଜି ଅଛନ୍ତି। ଆଜି ଏକ ଏତେ ଖୁସି ଦିନ, ଆପଣ ଭାବିପାରିବେ ନାହିଁ ଯେ ଦୀର୍ଘ ଦିନରୁ ଯେଉଁ ଆକାଂକ୍ଷା ଅଭିଳାଷ ଆଜି ଅଭାବ ପୂରଣ ହେଇଛି। କରଞ୍ଜିଆରୁ 40 କିଲୋମିଟର ଠାକୁରମୁଣ୍ଡା ଏବଂ ଏଠୁ ଆପଣଙ୍କର ଆନନ୍ଦପୁର ବର୍ଡ଼ର ଲାଗିଛି, ଠାକୁରମୁଣ୍ଡାର ବର୍ଡ଼ର। ତେଣୁ ଆନନ୍ଦପୁର ପାଖରୁ ମହୁଲିଆ ଥାନାରୁ ଠାକୁରମୁଣ୍ଡା ଥାନା ପର୍ଯ୍ୟନ୍ତ ଯେତେ ସବୁ ଅଛି ଜୁଡ଼ିସିଆଲର ଯାହା ସବୁ ବିଚାର ଏଠି ହେବ ଏବଂ ଲୋକମାନେ ୱାକିଂ ଡିଷ୍ଟାନ୍ସରେ ତାର ନ୍ୟାୟ ପାଇପାରିବେ। ଡୋର୍ ଷ୍ଟେପ୍ ବର୍ତ୍ତମାନ ଚାଲିଛି, ଘରେ ଘରେ ନ୍ୟାୟ କେମିତି ପହଞ୍ଚି ପାରିବ, ଲୋକ ସୁବିଧା ସୁଯୋଗ ପାଇପାରିବେ, ସେ ପରିପ୍ରେକ୍ଷୀରେ ଆଜି ଏଠି ଉଦ୍ଘାଟନ ହେଇଛି JMFC କୋର୍ଟ। ଆଉ ଅଧିକରୁ ଅଧିକ ଯିବା ପାଇଁ ପଡ଼ିବ ନାହିଁ ଲୋକଙ୍କୁ କରଞ୍ଜିଆକୁ। ଯେଉଁ ଛୋଟ ମୋଟ କେସ୍ ସବୁ ରହିଛି ଏଠି ସେ ବିଚାର ହେବ। ଏ ବିଚାରକୁ ନେଇ ଲୋକ ଆଜି ଯେଉଁ ଆଜି ସୁବିଧା ସୁଯୋଗ ପାଇଛନ୍ତି, ଆଜି ଖୁସିର ଲହର ହେଇଛି, ଆଉ ଏଇଟା ଭାବିବାର କିଛି ନାହିଁ।
ଆଡ଼ଭୋକେଟ୍ କରଞ୍ଜିଆ, ଘର ହେଉଛି ଠାକୁରମୁଣ୍ଡା।
କାନଗିରି ଓକିଲ କହୁଥିଲି ଭାଇ। ଆଜି ଆମର ଏଇଠି
ଆଜି ଗୋଟେ ଆମ ପାଇଁ ଏମିତି ଗୋଟେ ସୁଦିନ ଆସିଛି, ଯେଉଁଟାକି ଆମେ ଭାବି ବି ପାରୁନୁ କି କହିବା ପାଇଁ ଭାଷା ବି ଆସୁନି।
କାଲି ମଗେଇଲି ଆପଣଙ୍କ ପାଇଲିନି।
ଗୋଟେ ଜିନିଷ ହେଲା, ଆମେ ଦୀର୍ଘ ଦିନ ଅପେକ୍ଷା କରି ଆଜି ହେବ କାଲି ହେବ କହିକି ଆଜି ଆଉ ଆମର ସେଇ ଉପରବାଲା ବାବାଙ୍କ ଉପରେ ସବୁ ନିର୍ଭର କରୁଛି।
ଟିକେ ଆସିଥିଲେ ମୁଁ ଜଜ୍।
ଆଜି ଆମ ଠାକୁରମୁଣ୍ଡାରେ ଗୋଟିଏ ନୂଆ JMFC court ଖୋଲିଛି।
ନାଇଁ, ସେମିତି ଉଦ୍ଘାଟନ
ହଁ, ଯେଉଁ ଏଠି କୋର୍ଟ ହେଲା, ଲୋକ ବହୁତ ସୁବିଧା। ଯେଉଁଟା ଆମର କରଞ୍ଜିଆ ଯାଉଥିଲେ, ସେ କରଞ୍ଜିଆ ଆଉ ତାଙ୍କୁ ଯିବା ପାଇଁ ପଡ଼ିବନି, ଏଇଠି ସେ ପାଇବେ। ଆଉ ଘରେ ଘରେ କେମିତି ସେମାନେ ସୁବିଧା ପାଇପାରିବେ, ସେଇଟା ଟିକେ ଆମେ ଚେଷ୍ଟା କରିବା। ଆଉ।
ଓପନ୍ ହେଇଛି ଏବଂ ଲୋକ ଯେଉଁ ଦୂର ଦୂରାନ୍ତରୁ ଯାଉଥିଲେ କରଞ୍ଜିଆ, ବାରିପଦା, ବର୍ତ୍ତମାନ ତାଙ୍କ ଦ୍ୱାର ପାଖରେ ସେମାନେ ନ୍ୟାୟ ପାଇପାରିବେ। ଏବଂ ଏଇଟା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବିଗତ ବହୁ ଦିନରୁ ଲୋକଙ୍କର ଆଶା ଥିଲା ଯେ କେମିତି ଆମ ନିକଟରେ ଏବଂ ତ୍ୱରିତ ନ୍ୟାୟ ଆମେ କେମିତି ପାଇବୁ, ସେ ବାବଦରେ ଲୋକଙ୍କର ଗୋଟେ ଅଭିଳାଷ ଥିଲା। ଆଜି ତାହା ଚରିତାର୍ଥ ହେଇଛି ଏବଂ ଆଗାମୀ ଦିନରେ ଏ ଅଞ୍ଚଳର ଲୋକ, ଏ ଅଞ୍ଚଳର ଜନସାଧାରଣ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ନ୍ୟାୟ ପାଇବେ ଏବଂ ତାଙ୍କର ସୁବିଧା ହେବ, ସେମାନେ ଆଉ ବାହାରକୁ ଯିବା ପାଇଁ।